ପାହାଡ଼ ଉପରକୁ ଚଢ଼ିଗଲେ ବୃଦ୍ଧା, ଆଉ 8 ଘଣ୍ଟା ପରେ ହେଲେ ଉଦ୍ଧାର। ରାତି ସାରା ବୃଦ୍ଧା ଜଣକ ପାହାଡ଼ ଉପରେ ରହିଯାଇଥିବା ବେଳେ ଖୋଜିବା ପାଇଁ ମଧ୍ୟ ଯାଇ ରହିଗଲେ ଚାରି ଯୁବକ। ଖବର ମିଳିବା ପରେ ଚିକିଟି ଦମକଳ ବାହିନୀ ଯାଇ ଉଦ୍ଧାର କରିଛନ୍ତି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ପଞ୍ଚାୟତରୁ ଆମର ଏହି ରିପୋର୍ଟ।
ଏ ହେଉଛନ୍ତି ଚଞ୍ଚଳା ଦଳେଇ, ବୟସ 70। ବୃଦ୍ଧା ଜଣଙ୍କୁ ଚାଲିବାକୁ ବଳ ନାହିଁ। ହେଲେ ପାହାଡ଼ର ଏତେ ଉଚ୍ଚକୁ କାହିଁକି ଚଢ଼ିଲେ ଓ କେମିତି ଚଢ଼ିଲେ ତାହା ସମସ୍ତଙ୍କୁ ଚକିତ କରିଛି। ଗତକାଲି ସକାଳୁ ନିଖୋଜ ହୋଇଥିବା ଚଞ୍ଚଳା 8 ଘଣ୍ଟାର ଦହଗଞ୍ଜ ପରେ ଉଦ୍ଧାର ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ପାହାଡ଼ ଉପରେ ଫସି ରହିଥିବା ନେଇ ଖବର ମିଳିବା ପରେ ଉଦ୍ଧାର କରିବା ପାଇଁ ସାହସ ଜୁଟାଇ ପାହାଡ଼ ଉପରକୁ ଯାଇଥିଲେ ଚାରିଜଣ ଯୁବକ। ହେଲେ ସେମାନେ ବି ଫସି ଯାଇଥିଲେ। ଶେଷରେ ଅଗ୍ନିଶମ ବାହିନୀ ପାହାଡ଼ ଉପରକୁ ଯାଇ ଖୋଜାଖୋଜି କରି ଉଦ୍ଧାର କରିଛି।
ପାହାଡ଼ ସେ ପାହାଡ଼ ନାହିଁ, ସେ ପର୍ବତ ପାଖରେ ଯାଇକି ପାହାଡ଼କୁ ଯାଇପାରିବାକୁ ମୋର ଶକ୍ତି ନାହିଁ ବାପା।
ଉପରେ ଥିଲ ପୁରା?
ହଁ, ଉପରେ ଥିଲି, ନେଇଥିଲି ହାତ ଧରିକି, ପିଲାମାନେ ଭୁଇଁକି ନେଲେ।
ଏବେ କିଏ ଆଣିଲା ତଳକୁ?
ଦୁଇଟା ଭାଇ ଆଣିଲେ, ଗୋଟେ ପୁତୁରାଟି ଧରିଲା, ତିନି ଲୋକ ହେଇକି ଧରିଲା।
ପାହାଡ଼ରେ ଭଗବାନ ଆଗା ରକ୍ଷା ତାକୁ, ଆମେ କିଛି କିଏ କାହାକୁ କହିପାରିବୁନୁ। ଆସରେ ଭାଇ ଜୁହାର ହେ ଭଗବାନ, ଆସରେ ଭାଇ ଏକା ବୋଇଲେ।
ବୁଢ଼ୀ ଆଜ୍ଞା, ସେ ଭଗବାନଙ୍କର ଆଶୀର୍ବାଦ, ସେଇଟା ଋଷିଶୃଙ୍ଗମାନେ ନେଇଥାଇ ପାରନ୍ତି, ବୁଝିଲେ, ବାଟ କଢ଼େଇକିରି। ସେ ପ୍ରାୟ 80 ବର୍ଷର ବୁଢ଼ୀ, ବୁଝିଲେ।
ସାଧାରଣ ଲୋକ
ସାଧାରଣ ଲୋକ ଯିବା ଆସିବା କଷ୍ଟକର ସେ ପାହାଡ଼ ଉପରକୁ।
ଖବର ପାଇ ରାତି ପ୍ରାୟ 2ଟା ବେଳେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ସ୍ଥାନୀୟ ଯୁବକଙ୍କ ସହଯୋଗରେ ପ୍ରାୟ 2000 ଫୁଟ ଉଚ୍ଚକୁ ଯାଇଥିଲେ। ବୃଦ୍ଧା ଜଣଙ୍କୁ ଉଦ୍ଧାର କରି ଦଉଡ଼ି ସାହାଯ୍ୟରେ ପାହାଡ଼ର କିଛି ବାଟ ଖସାଇ ଆଣିଥିଲେ। ତାପରେ କର୍ମଚାରୀମାନେ କାନ୍ଧରେ ଟେକି ଆଣିଥିଲେ। ଏହି ଅପରେସନ ଏକ ଚ୍ୟାଲେଞ୍ଜ ଥିଲା ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ଆଜ୍ଞା, ସେଇଟା ତ ଆମେ ଚାରିପଟେ ଆମେ ଯେମିତି ଗଲୁ, ଆମେ ସେ ଜାଗାରେ ଆମେ ବଡ଼ କଷ୍ଟରେ ଚାଲିଲୁ, କିନ୍ତୁ ରିଟର୍ଣ୍ଣ ଆସିପାରିଲୁ। ସେ ପତ୍ର ଯେଉଁ ଯାଇଛି ବୁଢ଼ୀଟା, ଭଗବାନଙ୍କର ଆଶୀର୍ବାଦ ହେଇଥିବ, ସେ ଯାଇଥିବ, କିନ୍ତୁ ଆମେ ବଡ଼ କଷ୍ଟରେ ଗଲୁ, ରିଟର୍ଣ୍ଣ କରିପାରିଲୁନୁ। ଏବେ ଫାୟାର ବାଲା ଆସିବାରୁ ଆମେ ସେ ରସିରେ ତଳକୁ ଓହ୍ଲେଇଲୁ।
ଯୁବକମାନେ ତାକୁ ରେସ୍କ୍ୟୁ କରିବାକୁ ଯାଇ ସେଠାରୁ ସେମାନେ ଆଉ ଉଦ୍ଧାର କରିପାରିନଥିଲେ। ଆମର ଯେକୌଣସି ଆମ ଗାଡ଼ିରେ ଯେଉଁ ସରଞ୍ଜାମ ଅଛି, ରସି ଆମେ ନେଇକି ତାଙ୍କୁ ଯାଇ ସେ ଯେଉଁ ଲୋକ, ଯେଉଁ ଯୁବକ ଜଣ ଥିଲେ, ତାଙ୍କୁ ଉଦ୍ଧାର କରିବା ସହିତ ଆଉ ବୃଦ୍ଧା
ରିସ୍କ ରହିଥିଲା?
ବହୁତ ରିସ୍କ, 2000 ଫୁଟ ଉପରେ ପାହାଡ଼, ବହୁତ ରିସ୍କ ରହିଥିଲା। ଆମେ ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରିକି ଆଣିଛୁ। ଆମ ଲାଇଫ୍ ପ୍ରତି ବି ରିସ୍କ ଥିଲା।
ପ୍ରାୟ 2000 ଫୁଟ ଉଚ୍ଚରୁ ମହିଳା ଜଣଙ୍କୁ ଖସାଇ ଆଣିଥିଲେ, ଯାହାକୁ ନେଇ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ମହିଳା ଜଣକ କିପରି ଏବଂ କେଉଁ ଅବସ୍ଥାରେ ଗଲେ ତାହା ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମ ଜିଲ୍ଲା କହ୍ନେଇନାଳ ପୀଠରୁ, ଜୟଗୁମ୍ଫା ପୀଠରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।